ସିଏ ଗୋଟେ ସଫର ହେଲା କୁଞ୍ଚମ କୁଞ୍ଚମ ପୁଅ ପରେ କାଇଁଚମାଳିଟା ମିଳିଲା। ଏଠି ଆର ଯିଏ ପ୍ରଡ୍ୟୁସର ସତ୍ୟଜିତ, ସତ୍ୟର ସବୁବେଳେ ଜିତ୍ ହୁଏ, ସେଇଥିପାଇଁ ପ୍ରଡ୍ୟୁସରଙ୍କ ନାଁ ହେଉଛି ସତ୍ୟଜିତ। ତାଙ୍କର ଏମ୍ ଥିଲା ଯେ ମୁଁ ସିନେମା ପ୍ରଯୋଜକ ହେବି ଏବଂ ହାଜିରା ଯିଏ ଆମକୁ କହିଲେ ହାଜିର ହେବାକୁ ପଡ଼ିବ ଆପଣଙ୍କୁ ମୋ ମୁହୂର୍ତ୍ତରେ, ସେଇଥିପାଇଁ ମୁଁ ସେଠି ଆଜି ଆସି ପହଞ୍ଚିଛି ଏବଂ ତାଙ୍କୁ ପଚାରିଲି ଚରିତ୍ରଟି କ'ଣ ମୋର। ତେଣୁକରି ସେ ଚରିତ୍ରଟି କହିଲେ, ମିଟୁ ଭାଇ ଆପଣ ଏ ସିନେମାରେ ଚରିତ୍ର ଅଛି, ସତ୍ ଚରିତ୍ରରେ ଆମେ ଅଛୁ। ଏବଂ କାଇଁଚମାଳି ସିନେମାଟି କାହିଁ ଭଲ ହେବ ନା ଏଠି ଆର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଏବଂ ଆକୁ ନିହାତି ଭଲ ଫିଲ୍ମଟି ହେବ। ଆଉ ମାଟିର କଥା, କାଇଁଚମାଳି କଥା ଯେତେବେଳେ ଆପଣ କହୁଛନ୍ତି, ସେ କଥାଟି ମାଟିର କଥା ନିଶ୍ଚୟ ଓଡ଼ିଆ ଦର୍ଶକ ଆକୁ ଗ୍ରହଣ କରିବେ। ଏବଂ ଆମର କ'ଣ ହଣାକଟା ବାଡ଼ିଆ ପିଟା ଥାଉ କି ଯାହା ଥାଉ, ଏବେ ମୁହଁଟିକୁ ଆମେ ଦେଖେଇବା ଏଇ ସିନେମାରେ। ଏ ସିଲଭର ସ୍କ୍ରିନ୍ ପିକ୍ଚର ପ୍ରଥମ ଥର ପାଇଁ ମୋ ସାନ ଭାଇ ହାଜିରା ଭାଇ କରୁଛି, ସେ ନିଶ୍ଚୟ କରିବ, କାରଣ ସିଏ ବର୍ଷ ବର୍ଷ ଧରି 4 କୋଟି 50 ଲକ୍ଷ ଦର୍ଶକଙ୍କୁ ହସେଇଛି, କନ୍ଦେଇଛି ଏଇଆ ଘର ଭିତରେ ବେଡ଼ରୁମ୍ରେ। କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ସିଏ ଆପଣଙ୍କୁ ହସେଇବ, କନ୍ଦେଇବ ବିଗ୍ ସ୍କ୍ରିନ୍ରେ, 40ଟା ହଲ୍ରେ, 70ଟା ମାନେ ସ୍କ୍ରିନିଂରେ। ତେଣୁ ଆପଣ କାଇଁଚମାଳି ସମସ୍ତେ ଦେଖିବେ ରାକ୍ଷୀ ପୂର୍ଣ୍ଣିମାକୁ।
କାଇଁଚମାଳି ନାଁଟା କ'ଣ ଦିଆଗଲା?
ନାଁଟା ହେଉଛି ଓରିଜିନାଲ୍ କଥାଟିଏ, ନାଁଟା ହେଉଛି କାଇଁଚମାଳି। କାଇଁଚ କେମିତି ଦେଖାଯାଏ ଦେଖିଛ?
ନାଲି ନାଲି।
ନାଲି ଟିକେ, କଳା ଟିକେ, କାଇଁଚମାଳି। ସେ ଗୋଟେ ଆପଣ ଆମର ଆଗରୁ ଆଉ ଗୋଟେ ଗୀତ ଥିଲା, କାଇଁଚମାଳି ଗୀତ ଥିଲା ଓଡ଼ିଆ ସିନେମା, ସେଇ ପୁରୁଣା କଥାକୁ ଆଣିଛନ୍ତି, କିଛି ନୂଆ କଥା କହିନାହାନ୍ତି। ଡାଇରେକ୍ଟର ଯାହା କହିଲେ ଭଲ ଲାଗିଲା। ଗୋଟିଏ କଥା କହିଲେ ଯେ ଆମେ କିଛି ନୂଆ କରୁନୁ, ପୁରୁଣା କଥା କରିବୁ, ଓଡ଼ିଶାବାସୀ ଦେଖିବେ।
ତେଲୁଗୁରୁ ଫେରୁଛନ୍ତି ଓଡ଼ିଆକୁ, କେମିତି ହଠାତ୍ କେମିତି କ'ଣ ଚେଞ୍ଜ?
ହଠାତ୍ କ'ଣ ତାଙ୍କର ସୁଟିଂ ଏବେ ନାହିଁ, ପଳେଇ ଯାଇଛି, ଏଠି କରିବି ଆଉ କ'ଣ।
ଆଚ୍ଛା ମିଟୁ ଭାଇ, କାଇଁଚ ଫାଇଁଚ ପିନ୍ଧିଛ ନା ନାଇଁ ବା?
କାଇଁଚ ମୁଁ ଛୁଆବେଳେ ବେକରେ ପିନ୍ଧିଥିଲି ଗାଁରେ ଜଗତସିଂହପୁରରେ, ଏବେ ପିନ୍ଧିନି, ଏବେ ବୁଢ଼ା ହେଇଗଲେଣି, ଆଉ କାହିଁ ପିନ୍ଧିବି।
ଏବେ ଝିଅମାନଙ୍କୁ ପିନ୍ଧୁଛ ନା ନାଇଁ?
ପିନ୍ଧେଇନି, ପିନ୍ଧେଇବି, ଫେର କଥା ଆସିଗଲା। ଆଉ ଏତିକି କହିବି ଭଲ ହେବ ପିକ୍ଚର, ଆପଣ ଆଉ କିଛି ଭାବିବାର ନାହିଁ। ଆଉ ସତ୍ୟର ଜିତ୍ ହେବ, କାରଣ ତାଙ୍କ ପାଖରେ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି।
ଏଥିରେ ଆପଣଙ୍କ ରୋଲ୍ କ'ଣ ଅଛି?
ମୁଁ ସେଇ ପରା ପଚାରିଲି ରୋଲ୍ଟି କ'ଣ, ସିଏ କହିଲେ ହଣା କଟା ବାଡ଼ିଆ କଥା, ହାବିଲଦାରଟା ତ ହେଉଛି ସେଇଟା ଏନୁ ନେକେଡ଼ ପୁଅରେ।
ସେ ହାବିଲଦାର। ଏଥିରେ ଚାଲିଛି ସବୁଠି ହାବିଲଦାର ପୋଲିସ କାଳେ।
କ'ଣ ଦେବେ, ବାଳ ଗୁଡ଼ା କଟା ହେଇଯାଇଛି, ଯାହା ଦିଅନ୍ତୁ, ମୁହଁଟା ତ ତମେ ଯେତିକି ପପୁଲାର କରେଇଦେଇଛ।
ତଥାପି କ'ଣ ଦିଆଯାଇଛି ଏଥିରେ?
ସେଇଟା ମୁଁ ପଚାରିଥିଲି, ସେ କହିଲେ ଆପଣ ଅଛନ୍ତି, ଆପଣ ସେଇଟା ଆମର ହାଜିରା ଭାଇକି ପଚାରିଲେ ସିଏ ଭଲ ଆପଣଙ୍କୁ କହିପାରିବେ।
ମାନେ ପୁରା ପୋଲିସ କ୍ୟାରେକ୍ଟର ନା ଅଲଗା କିଛି?
ମୁଁ ଆଜ୍ଞା ନାଇଁ ନାଇଁ, କ'ଣ ସିଏ କହିବେ ଆପଣଙ୍କୁ, ମୁଁ କହିବିନି ଆଜ୍ଞା।
ତାହେଲେ ସାରଥି କ୍ୟାରେକ୍ଟର ଆସୁଛନ୍ତି ଏଥର?
ଅଛି ଅଛି, ହଁ ଆଜ୍ଞା, ହଁ
ଆସୁଛନ୍ତି ଏଥର ମାନେ ସାରଥି କ୍ୟାରେକ୍ଟର କୁଞ୍ଚ କୁଞ୍ଚ ପୁଅର।
ରହିଲି, ଧନ୍ୟବାଦ ଆଜ୍ଞା, ନମସ୍କାର।